ବାଲେଶ୍ୱରରେ ଯୁବ ଇଞ୍ଜିନିୟର ରଶ୍ମୀରଞ୍ଜନ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସପେନ୍ସ ଥମୁନି। ସେପଟେ ମାମଲାରେ ପୋଲିସ ଏକ ସୁଇସାଇଡ୍ ନୋଟ୍ ପାଇଛି। ଏଥିରେ "ମୁଁ ରଶ୍ମୀରଞ୍ଜନ ସ୍ୱଇଚ୍ଛାରେ ଜୀବନ ହରାଉଛି, ଏଥିପାଇଁ କେହି ଦାୟୀ ନୁହେଁ" ବୋଲି ଉଲ୍ଲେଖ କରାଯାଇଛି। ତେବେ ସୁଇସାଇଡ୍ ନୋଟ୍ରେ ଦୁଇଟି ରଙ୍ଗର କାଳି ବ୍ୟବହାର କରାଯାଇଥିବା ପୋଲିସ ସୂଚନା ଦେଇଛି। ଦସ୍ତଖତ ଏବଂ ତାରିଖ ଏକ ଅଲଗା ରଙ୍ଗର ପେନ୍ରେ ଲେଖାଯାଇଛି। ତେବେ ଏହି ସୁଇସାଇଡ୍ ନୋଟ୍କୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ରଶ୍ମୀରଞ୍ଜନଙ୍କର ହାତ ଲେଖା କି ନୁହେଁ ବୋଲି ପୋଲିସ କହିଛି। ସେପଟେ ରଶ୍ମୀରଞ୍ଜନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଏନ୍ଏଚ୍ଏମ୍ରେ ଇଞ୍ଜିନିୟର ଥିବା ପୁରୁଷ ବନ୍ଧୁଙ୍କ ସହିତ ମିଶି ରଶ୍ମୀରଞ୍ଜନଙ୍କୁ ପତ୍ନୀ ରଶ୍ମିରେଖା ହତ୍ୟା କରିଥିବା ନେଇ ପରିବାର ଲୋକେ ସହଦେବ ଖୁଣ୍ଟା ଥାନାରେ ଏତଲା ଦେଇଥିଲେ। ପୋଲିସ ଏବେ ସୁଇସାଇଡ୍ ନୋଟ୍ ଏବଂ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ପ୍ରଥମେ ସ୍ତ୍ରୀଙ୍କୁ ଜେରା କରାଯାଇଛି ଏବଂ ସ୍ତ୍ରୀଙ୍କୁ ଜେରା କରିବା ସମୟରେ ଯେଉଁ ସବୁ ଉତ୍ତର ସାମ୍ନାକୁ ଆସିଥିଲା, ସେସବୁ ଉତ୍ତର ସନ୍ତୋଷଜନକ ନୁହେଁ ବୋଲି ଆମେ ମଧ୍ୟ ଜାଣିଛେ, ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହୋଇଥିଲା। ଏବଂ ଏହାରି ଭିତରେ ଯେତେବେଳେ ଇଏ ସୁଇସାଇଡ୍ ନୋଟ୍ ମିଳିଛି, ଇଏ ଘଟଣାର ମୋଡ଼କୁ ଟିକେ ବର୍ତ୍ତମାନ ବଦଳାଇ ଦେଇଛି। ଯେଉଁ ସୁଇସାଇଡ୍ ନୋଟ୍ ମିଳିଛି ସତ୍ୟଜିତ, ସେଥିରେ କଣ ଉଲ୍ଲେଖ ରହିଛି ଏବଂ ପୋଲିସ କଣ କହୁଛି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯୋଉ କଥା କହିଲେ ଯେ ପ୍ରଥମ କଥା ହଉଛି ଯୋଉଦିନ ମୃତ୍ୟୁ ହୋଇଥିଲା, ଆମେ ମଧ୍ୟ ଖବର ଦେଖାଉଥିଲୁ ଯେ ଗୋଟିଏ କଥା ହଉଛି, ଦୁଇ ପ୍ରକାର କଥା ଯେ ତାଙ୍କ ମୃତ୍ୟୁ ନିଜେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରାଯାଇଛି, ଏ ଦୁଇଟି ପ୍ରଶ୍ନ ଆସି ଛିଡା ହଉଛି। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। କାରଣ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେତେବେଳେ ବେକର ଯୋଉ ମାର୍କ ଥାଏ, ନିଜେ ଜଣେ ଯେତେବେଳେ ସୁଇସାଇଡ କରେ ବା ଜଣେ ଜଣଙ୍କୁ ହତ୍ୟା କରିବା ପରେ ଟଙ୍ଗାଏ, ଏ ଭିତରେ ଯୋଉ ବେକରେ ମାର୍କ ଥିବ ସେ ଡାଇରେକ୍ସନ ଚେଞ୍ଜ ହୁଏ। ଏଇଥିରୁ ହିଁ ଅନୁମାନ କରାଯାଏ ପୋଷ୍ଟମର୍ଟମରେ ଯେ ପ୍ରକୃତରେ ସେ ନିଜେ ନିଜକୁ ଆତ୍ମହତ୍ୟା କରିଛନ୍ତି ବା ତାଙ୍କୁ କିଏ ହତ୍ୟା କରିଛନ୍ତି। ଇଏ ଗୋଟେ ବଡ଼ କଥା। ଯୋଉ କଥା କହିଲେ ପ୍ରଥମ ଦିନରୁ ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିଥିଲା, ପ୍ରଥମ ଦିନରୁ ଯଦି ବା ସୁଇସାଇଡ୍ ନୋଟ୍ରେ କ'ଣ ଲେଖାଯାଇଛି ଏ କଥା ସାମ୍ନାକୁ ଆସିନଥିଲା, କିନ୍ତୁ ସୁଇସାଇଡ୍ ନୋଟ୍ ଯୋଉ ରହିଥିଲା ଯେ ଫରେନ୍ସିକ୍ ଟିମ୍ ହାତରେ ଲାଗିଥିବା କଥା ଜଣାପଡୁଥିଲା। କିନ୍ତୁ ଆପଣ ଯୋଉ କଥା ଉଠେଇଲେ ଯେ ବିଭିନ୍ନ କାଳିରେ ଏଠି ଲେଖାଯାଇଛି ଏବଂ ଇଏ ସତ୍ୟତା ଜଣାପଡୁନାହିଁ, କାରଣ ଯାହା ଆମେ କିଛି ମନୋବୈଜ୍ଞାନିକ ସହିତ ମଧ୍ୟ କଥା ହଉଥିଲୁ, ଜଣେ ଯେତେବେଳେ ଅତ୍ୟଧିକ ଅତ୍ୟାଚାର ବା ଅତ୍ୟଧିକ ମାନସିକ ଚାପରେ ରହିକି ଆତ୍ମହତ୍ୟା କରିବ, ସେ କେବଳ ଏଇ ଦୁଇ ପଦ ଲେଖିବ ନାହିଁ। ସେ କାହା ଉପରେ କ୍ଷୋଭ ଅଛି ବା କୋଉ କାରଣ ରହିଛି, ଏ ହୁଏତ ଆ ଉପରେ କୌଣସି କିଞ୍ଚିତ ଭାବରେ ଗୋଟେ ଇସାରା ମଧ୍ୟ ଦିଆଯାଇପାରେ। ଏଭଳି ଅନେକ କେସ୍ରେ ମଧ୍ୟ ସାମ୍ନାରେ ରହିଛି, କିନ୍ତୁ ଏଥିରେ ସେ ସବୁ କିଛି ଲେଖାଯାଇ ନାହିଁ। ତେଣୁ ଆକୁ ନେଇକି ବର୍ତ୍ତମାନ ସନ୍ଦେହ ହେଉଛି। ପରିବାରର ଗୋଟିଏ ପ୍ରକାର ହତ୍ୟା ଅଭିଯୋଗ, ଅନ୍ୟପଟେ ଯୋଉ କିଛି ଯେହେତୁ କିଛି ଲେଖାଯାଉ ନାହିଁ, ଅଭିଯୋଗ ସେଭଳି ଭାବରେ ସ୍ପଷ୍ଟ ଭାବରେ କାହା ଉପରେ କରାଯାଉ ନାହିଁ, କେବଳ ନିଜର ଆତ୍ମହତ୍ୟା ପାଇଁ କାହାକୁ ଦାୟୀ କରାଯିବନି, ଅର୍ଥାତ୍ ଏଥିରେ ଗୋଟେ ଅନୁମାନ କରାଯାଉଛି ହୁଏତ ଇଏ ପରବର୍ତ୍ତୀ ସମୟରେ ଆଉ କିଏ ଲେଖିଦେଇଛି କି, ଇଏ ପ୍ରଶ୍ନ ଆସି ଛିଡା ହେଉଛି ବାରମ୍ବାର। ଆଉ ଯୋଉ କଥା ଆପଣ କହିଲେ ଯେ କାଳିର ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯାଇଛି, ତେଣୁ ଏଠି ମଧ୍ୟ ପ୍ରଶ୍ନ ଆସୁଛି ଆଉ କିଏ ଲେଖିକି ଆକୁ ଗୋଟେ ଯୋଉ ସୁଇସାଇଡର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି କି। ତେଣୁ ଯେତେବେଳେ ଫରେନ୍ସିକ ରିପୋର୍ଟ ଆସିବ ସେତେବେଳେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କ'ଣ ରହିଛି ଏଇ ଚିଠି ପଛର ସତ୍ୟତା। ଏ ଚିଠିକୁ ଯଦି ଆଉ କିଏ ଲେଖିଥାଇପାରେ ଏବଂ ତାକୁ ଗୋଟେ ଆତ୍ମହତ୍ୟା ରୂପ ଦେବାକୁ ବା ଗୋଟେ ଯୋଉ ତଦନ୍ତର ଦିଗ ଭ୍ରମିତ କରିବାକୁ ଚେଷ୍ଟା କରିଥାଏ, ଇଏ ମଧ୍ୟ ଗୋଟେ ଆଇନତଃ ଦଣ୍ଡନୀୟ ଅପରାଧ। ତେଣୁ ଏ ଦିଗରେ ବର୍ତ୍ତମାନ ତଦନ୍ତ କରିବା ପରେ ହିଁ ସ୍ପଷ୍ଟ ହେବ। ଏବଂ ଯାହା ଆମେ କଥା ହଉଥିଲୁ, ପିଏମ୍ ରିପୋର୍ଟ ହୁଏତ ଆଜି ଏବଂ ଆସନ୍ତାକାଲି ଭିତରେ ଆସିଯାଇପାରେ। ତେଣୁ ଏ ପିଏମ୍ ରିପୋର୍ଟ ଆସିବା ପରେ ଆଉ ଟିକେ ସ୍ପଷ୍ଟ ହେଇପାରିବ ଯେ ତାଙ୍କର ମୃତ୍ୟୁର କାରଣ କ'ଣ ରହିଛି। ଯଦି ଆତ୍ମହତ୍ୟା ରହିଛି, ପୋଲିସର ଦିଗ ବଦଳିବ ଯେ ଆତ୍ମହତ୍ୟା ପାଇଁ କେଉଁମାନେ ପ୍ରବର୍ତ୍ତାଇଥିଲେ କି, ମାନସିକ ସ୍ତରରେ କିଛି ଚାପ ପ୍ରୟୋଗ କରାଯାଇଥିଲା କି, ଆତ୍ମହତ୍ୟା କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା କି, ଏ ଦିଗରେ ତଦନ୍ତ କରାଯିବ। ଯଦି ଆତ୍ମହତ୍ୟା ନୁହେଁ ତାହେଲେ ତ ଇଏ ସଙ୍ଗୀନ ଅପରାଧ ଏବଂ ଯାହା ମଧ୍ୟ ଅଭିଯୋଗ ପରିବାର ପକ୍ଷରୁ ଆସିଛି ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ନିଶ୍ଚିତ ଏଥିରେ ମୁଖ୍ୟ ଦୁଇ ଜଣ ହିଁ ଆସୁଛନ୍ତି, ଯୋଉଥିରେ କି ରଶ୍ମୀରଞ୍ଜନଙ୍କର ସ୍ତ୍ରୀ ରହୁଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯୋଉ ପୁରୁଷ ବନ୍ଧୁ ରହୁଛନ୍ତି। କାରଣ ଏଇ ଦୁଇ ଜଣଙ୍କ ଉପରେ ପରିବାର ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାଙ୍କର ସହଯୋଗୀମାନେ ସେମାନେ ମଧ୍ୟ ଆଙ୍ଗୁଳି ଉଠେଇଛନ୍ତି। ଏଇ ଯୋଉ ଦୁଇ ଜଣଙ୍କୁ ନେଇକି ପୂର୍ବରୁ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ମଧ୍ୟ ହୋଇଛି। ତେଣୁ ଏ ଦୁଇ ଜଣ ନିଶ୍ଚିତ ଭାବରେ କହିପାରିବା ଯେ ଆମେ ପ୍ରଥମେ ହିଁ ଆସିବେ ସାମ୍ନାକୁ ଏବଂ ସେମାନେ ତଦନ୍ତର ପରିସରଭୁକ୍ତ ହେବେ। ପୂର୍ବରୁ ପଚରା ଉଚରା କରାଯାଇଛି, କିନ୍ତୁ ସେ ପଚରା ଉଚରା ଏଇ ଯୋଉ ରିପୋର୍ଟ ଦୁଇଟି ଆସିବା ପରେ ହିଁ ଅଧିକ ଆହୁରି ପୋଲିସ ମଧ୍ୟ ଷ୍ଟ୍ରଙ୍ଗ ଭାବରେ କରିପାରିବ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.